ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ କୃଷି ମେଳା ସରିଯିବା ପରେ ସତେ ଯେମିତି ବିଭାଗର କାମ ସେଇଠି ସରିଯାଇଛି। କହିବାର ମାନେ ଯେ କୃଷି ମେଳା ବେଳେ ପଡ଼ିଆ ଯେତିକି ସୁନ୍ଦର ଦିଶୁଥିଲା, ମେଳା ସରିବା ପରେ ସେତିକି କଦର୍ଯ୍ୟ ହୋଇପଡ଼ିଛି। ଅର୍ଥାତ୍ ପଡ଼ିଆ ଭିତରେ ଏତେ ଅପରିଷ୍କାର ହୋଇଯାଇଛି ଯେ ଆଖିରେ ବି ତାହା ଦେଖି ହେଉନି। ଚାରିଆଡ଼େ ପଡ଼ିଛି ପୁରା ଟେଣ୍ଟର ଛିଣ୍ଡା କପଡ଼ା, ଷ୍ଟଲର ଭଗ୍ନାଂଶ, କାଚ, ପଥର, ବାଉଁଶ ଖଣ୍ଡ ବିକ୍ଷିପ୍ତ ଅବସ୍ଥାରେ ଚାରିଆଡ଼େ ପଡ଼ି ରହିଛି। ପଡ଼ିଆ ସାରା ଖାଲଖମାରେ ଭରିଯାଇଛି। ଫଳରେ ଛୋଟ ଛୋଟ ପିଲା, ଯୁବ ଖେଳାଳିମାନେ ଖେଳାଖେଳି କରିପାରୁନାହାନ୍ତି। ସକାଳେ ସନ୍ଧ୍ୟାରେ ବୟସ୍କ ବରିଷ୍ଠ ନାଗରିକମାନେ ୱାକ୍ ମଧ୍ୟ କରିପାରୁନାହାନ୍ତି।
ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ରାଜଧାନୀ ଭୁବନେଶ୍ୱର ସଜେଇ ହେଇଥିଲା ଏବଂ ଆଲୋକମାଳା ସହ ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟକରଣ କରିଥିଲା ବିଏମ୍ସି। ଏବଂ ପ୍ରବାସୀ ଭାରତୀୟ ସମ୍ମିଳନୀ ସରିଯାଇଛି ଏବଂ ସେ ନେଇ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ନେଇ ଅନେକ ମେଳା ମଧ୍ୟ ଆୟୋଜିତ ହୋଇଥିଲା ରାଜଧାନୀ ଭୁବନେଶ୍ୱରରେ। ହେଲେ ମେଳା ସରିବା ପରେ ରାଜଧାନୀ ଭୁବନେଶ୍ୱରର ସ୍ଥିତି ଏମିତି ହୋଇଛି, ଲୋକମାନେ ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି। ଏ ହେଉଛି ତାର ଦୃଶ୍ୟ। ଆମେ ଅଛୁ ବରମୁଣ୍ଡା ଯେଉଁ ପଡ଼ିଆ ରହିଛି, ଆମେ ସେଇ ବରମୁଣ୍ଡା ପଡ଼ିଆରେ ରହିଛୁ। ଦେଖିପାରୁଥିବେ, ପୂର୍ବରୁ ଯେଉଁ କୃଷି ମେଳା ହୋଇଥିଲା ବରମୁଣ୍ଡା ପଡ଼ିଆରେ, ବଡ଼ କୃଷି ମେଳା ଆୟୋଜିତ ହୋଇଥିଲା ଏବଂ କୃଷି ମେଳା ସରିବା ପରେ ଏ ହେଉଛି ତାର ଦୃଶ୍ୟ। ସବୁ ଜାଗାରେ ଜାଗା ବରଜାଗା ଖୋଳା ହୋଇଛି ଏବଂ ତା ସହିତ ବ୍ୟାନର ଯେଉଁ ଲାଗିଥିଲା, ଯେଉଁ ଷ୍ଟାଣ୍ଡ ସବୁ ହୋଇଥିଲା, ଯେଉଁ ଷ୍ଟଲ୍ ସବୁ ହୋଇଥିଲା, ସେଗୁଡ଼ା ସବୁ ସେମିତି ହିଁ ପଡ଼ି ରହିଛି। ବିଏମ୍ସି ଯେପରି ଭାବେ କାର୍ଯ୍ୟକ୍ରମ ସରିବା ପରେ ଭୁଲି ଯାଇଛି ପୁରା। ଯେତେବେଳେ ସ୍ଥାନୀୟ ଲୋକମାନେ ଏଠି ସକାଳେ ମର୍ଣ୍ଣିଂ ୱାକ୍ ପାଇଁ ଆସୁଛନ୍ତି ଏବଂ ତା ସହିତ ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ ଆସୁଛନ୍ତି, ଏଠିକାର ଯେଉଁ ଯୁବକମାନେ ରହିଛନ୍ତି ସେମାନେ ବି ଖେଳାଖେଳି ପାଇଁ ଆସୁଛନ୍ତି ଏବଂ ପ୍ରାକ୍ଟିସ୍ ବି ହେଉଛି, ସେହି ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକମାନେ। ତେବେ ସ୍ଥାନୀୟ ଲୋକମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା କ'ଣ ସବୁ ଅସୁବିଧା ହେଉଛି। ଭାଇ, ଯେତେବେଳେ ଗୋଟେ ବଡ଼ ପ୍ରୋଗ୍ରାମ ହେଉଥିଲା ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ, ସମସ୍ତେ ଖୁସି ଥିଲେ ଏବଂ କୃଷି ମେଳା ବି ଆୟୋଜିତ ହୋଇଥିଲା ବରମୁଣ୍ଡା ପଡ଼ିଆରେ। ତାପରେ ବିଏମ୍ସି କାହିଁକି, ଆପଣ ଆଲୋଚନା କରିଥିଲେ କି ବିଏମ୍ସି ସହିତ ଯେଉଁ ଅଳିଆ ହେଇକି ପଡ଼ିଛି ଆପଣ କାହିଁକି ଉଠାଉନାହାନ୍ତି, ସେ ବିଷୟରେ କହିଥିଲେ?
ଆଗରୁ ଯେତେବେଳେ ଇଭେଣ୍ଟ ହୁଏ, ଇଭେଣ୍ଟ ସରିବା ପରେ ଏମିତି ଯେତେବେଳେ ସଫାସଫି କରିବା ପାଇଁ ଆମେ କିଛି ଜଣ ଭାଇମାନେ ମିଶିକି ନିଜ ହାତରୁ ପଇସା ଖର୍ଚ୍ଚ କରିକି ସଫାସଫି କରୁ। ତାପରେ ବିଏମ୍ସି ଆସିକି କରିଥିଲା ଗୋଟେ ଥର। ତାପରେ ଏଇ ଯେଉଁ ଇଭେଣ୍ଟ ହେଉଛି, ଇଭେଣ୍ଟର କିଛି ଦିନ ପୂର୍ବରୁ ସେମାନେ ପୁରା ଫିଲ୍ଡଟାକୁ ନେଇଯାଉଛନ୍ତି। ସେତିକି ଦିନ ଯାଇ ଯେଉଁ ଆମର ମର୍ଣ୍ଣିଂ ୱାକ୍ କରୁଛନ୍ତି ସକାଳେ କେତେ ଜଣ, ମାନେ ବୟୋଜ୍ୟେଷ୍ଠ ଲୋକ ହଉ, ପିଲା ହଉ, ପୁଣି ପିଲା ସେକରେ ଏକରେ ଦୁଇପଟେ ଖେଳୁଛନ୍ତି। ଖେଳିବା ସହିତ ଏଠି ଛୋଟ ଛୋଟ ପିଲାମାନେ ବି ସେଠି ନେଟ୍ସରେ ପ୍ରାକ୍ଟିସ୍ କରୁଛନ୍ତି। ତାଙ୍କ ପାଇଁ ଯେତେବେଳେ ମ୍ୟାଚ୍ ପଡ଼ୁଛି, ଏଠି ଗୋଟେ ଖୋଲାରେ ଖେଳିବା ପାଇଁ ଏଇଟା ବି ଆମେ ପିଚ୍ ଭଳିଆ ତାକୁ ପୁରା ରେଡ଼ି କରୁଛୁ। ତାପରେ ଇଭେଣ୍ଟ ସରିଗଲା ପରେ ବହୁତ ଦିନ ଯାଏ ଲେଟ୍ ହେଇ ପୁରା ଫିଲ୍ଡଟି ଖୋଳା ଖୋଳି ହେଇକି ସିମେଣ୍ଟ ଫିମେଣ୍ଟ ଏମିତି ପଡ଼ୁଛି ଯେ ତାକୁ ସଫାସଫି କରିବା ବହୁତ ମାନେ ଆମ ପାଇଁ ଅସହ୍ୟ ହେଇପଡ଼ୁଛି।
ବହୁତ ସମସ୍ୟା ହେଉଛି। ତ ଆପଣ ଦେଖିପାରୁଥିବେ, ଦେଖନ୍ତୁ କଣ୍ଟା ବି ପଡ଼ିଛି। ଦେଖନ୍ତୁ ଏଇଠି, ଦେଖନ୍ତୁ ମୁଁ ଦେଖୁଛି, ଏ ଦେଖନ୍ତୁ କଣ୍ଟା। ଏଠି ବି ଏମିତି ଗାଡ଼ି ଫାଡ଼ି ଯେଉଁମାନେ ସବୁ ନୂଆ ଶିଖୁଛନ୍ତି, ସେମାନେ ବି ଆସନ୍ତି ଏଇଠି ସାଇଡ଼ରେ ଗାଡ଼ି ଶିଖିବା ପାଇଁ। ତ ଏଇ କଣ୍ଟା ଦେଖନ୍ତୁ, ଏଇଟା ଗାଡ଼ିରେ ଯଦି କଣ୍ଟା କି କାହା ଗୋଡ଼ରେ ପଡ଼ିଯିବ ତ ଦେଖନ୍ତୁ ତାର କେତେ ଅସୁବିଧା ହେବ। ତ ପୁରା ଛୋଟ ଛୋଟ ପିଲା ଆପଣ ଦେଖିବେ, ସକାଳୁ ଯଦି ମର୍ଣ୍ଣିଂରୁ ଆପଣ ଆସିଥାନ୍ତେ ଦେଖିଥାନ୍ତେ, ପୁରା ଛୋଟ ଛୋଟ ପିଲା ଯେଉଁମାନେ କି ଚାଲିବା ବି ଠିକ୍ସେ ଶିଖିନାହାନ୍ତି। ତ ଆମେ ତ ବଡ଼ ଲୋକ ଅଛୁ, ଆମେ ଜାଣିପାରିବୁ କି ବାଟରେ କଣ୍ଟାଟା ପଡ଼ିଛି ଜାଣିବୁ। ଛୋଟ ଛୁଆ ଜାଣିପାରିବେନି। ଛୋଟ ଛୁଆ ଡାଇରେକ୍ଟ ଯାଉଥିବେ, ଯଦି ଏ କଣ୍ଟା ପଶିବ ତାଙ୍କ ଅବସ୍ଥା କ'ଣ ହେବ ଦେଖନ୍ତୁ।
ଏଠି ପାଖରେ ୱାଇନ୍ ସପ୍ ବି ଅଛି। ତ ଲୋକେ ପଳେଇ ଆସୁଛନ୍ତି, ଯେଉଁମାନେ ମଦୁଆ ପଳେଇ ଆସୁଛନ୍ତି ଫିଲ୍ଡକି। ଅନ୍ଧାର ରହୁଛି ନା, ଫିଲ୍ଡକି ପଳେଇ ଆସୁଛନ୍ତି। ମଝିରେ ମଝିରେ ପୋଲିସ ରେଡ୍ ହେଉଛି, ତଥାପି ଆସିକି ପିଆ ପିଇ କରୁଛନ୍ତି।
ଯେହେତୁ କଲୋନୀ ପାଖରେ ରହିଛି, ଲୋକମାନେ ବି ଯାତାୟାତ କରୁଛନ୍ତି, ଏଇପଟେ ଅନେକ ଝିଅମାନେ ବି ଯାତାୟାତ କରୁଛନ୍ତି, ଏଟା ଅସାମାଜିକ କାର୍ଯ୍ୟକୁ କେମିତି ଦେଖୁଛନ୍ତି? ପୋଲିସ କାହିଁକି ଏଟା ତତ୍ପର ହେଉନି?
ଏଇଠି ପାଖରେ ଅଛି ରାଜଧାନୀ କଲେଜ ଅଛି, ବରମୁଣ୍ଡା ସ୍କୁଲ ବି ଅଛି।
ଏଠି ଦେଖନ୍ତୁ, ବହୁତ ଗୁଡ଼ାଏ ବାହାଘର ହେଉଛି, ବହୁତ ବଡ଼ ବଡ଼ ବାହାଘର ହେଉଛି। ଲୋକମାନେ ଆସିକି ଆପଣ ଦେଖିପାରୁଥିବେ, ଖୋଳିକି ଚୁଲି କରିଦେଉଛନ୍ତି, ତାପରେ ପୋତୁ ନାହାନ୍ତି। ତାପରେ ଯୋଉ ପତ୍ର ଫତ୍ର ପକେଇକି ରଖୁଛନ୍ତି, ଯୋଉ ଗନ୍ଧ ହେଉଛି, ଆପଣ ଠିଆ ବି ହେଇପାରିବେନି। ଯୋଉ ବୁଢ଼ା ଲୋକ, ବୁଢ଼ୀ ଲୋକମାନେ ଆସିକି ସକାଳେ ଶୀତ ଦିନେ ଯୋଉ ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେମାନେ ବି ଏପଟକୁ ଆସିପାରୁନାହାନ୍ତି କି କିଛି ମର୍ଣ୍ଣିଂ ୱାକ୍ ବି କରିପାରୁନାହାନ୍ତି।
ତେବେ ବିଏମ୍ସି କେବେ ଏହାକୁ ନଜରକୁ ନେଉଛି ଏବଂ କାର୍ଯ୍ୟକ୍ରମ ଯେଉଁ ଭାବେ କାର୍ଯ୍ୟକ୍ରମ ସରିବା ପରେ ସୁଚାରୁ ରୂପେ ସଫାସଫି କରୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।